ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ହେବା ପାଇଁ ଯାଉଛି, କାହିଁକିନା ଆପଣଙ୍କର ହୃଦୟ ଉପରେ ଆପଣ ହାତ ରଖିକି ବସନ୍ତୁ, ଯାହାକି ଏ କଥା ଜାଣିବା ପରେ ଆପଣଙ୍କର ହୃଦୟ ଧକ୍ ଧକ୍ ହେବାକୁ ଲାଗିବ, ଯାହାକି ଆପଣଙ୍କ ପାଇଁ ଆଗାମୀ 10 ଦିନରେ ତିନୋଟି ବଡ଼ ଗ୍ରହଙ୍କର ରାଶି ପରିବର୍ତ୍ତନ ଫଳ ଆପଣଙ୍କୁ ମିଳିବା ପାଇଁ ଯାଉଛି, ଯାହାକି ଆପଣଙ୍କ ଜୀବନରେ ତିନୋଟି ଅଦ୍ଭୁତ ଘଟଣା ଘଟିବା ପାଇଁ ଯାଉଛି। ଆପଣ ଜାଣିଲେ ଆପଣଙ୍କର ମନ ମଧ୍ୟ ବିଚଳିତ ହୋଇପାରେ। ତେଣୁ ଆପଣଙ୍କୁ ତିନୋଟି ସତର୍କ ମଧ୍ୟ ରଖିବାର ଅଛି, ଯାହାକି ଆପଣଙ୍କୁ ପୂର୍ବରୁ ବହୁତ କିଛି ଭୁଲ କରିଆସିଛନ୍ତି, ଯାହାକି ପୁରା ପସ୍ତେଇଛନ୍ତି ଆପଣ। ତ ବର୍ତ୍ତମାନ ଏମିତି କିଛି ସମୟ ରହିଛି, ଅଦ୍ଭୁତ ଘଟଣା ପାଇବା ସହିତ ଆପଣ ତିନୋଟି ସମାଧାନ, ତିନୋଟି ସତର୍କ ମଧ୍ୟ ପାଇବେ। ମଙ୍ଗଳ ତ ତାଙ୍କର 11 ମେକୁ ରାଶି ପରିବର୍ତ୍ତନ କରିଛନ୍ତି, ତ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଦେଖିବା ପାଇଁ ମିଳୁଥିବ। କିନ୍ତୁ 14 ମେ ଏବଂ 15 ମେରେ ଦୁଇଟି ଗ୍ରହ ମଧ୍ୟ ରାଶି ପରିବର୍ତ୍ତନ କରିବେ। ସବୁଠାରୁ ବଡ଼ ଘଟଣା ଆପଣଙ୍କ ଜୀବନରେ ଘଟିବ। ଶୁକ୍ର ଆପଣଙ୍କର ଅଷ୍ଟମ ଗୃହରେ ଅବସ୍ଥାନ କରିବେ। ଶୁକ୍ର ଅଷ୍ଟମ ଗୃହରେ ରହିକି ଆପଣଙ୍କୁ ଅଦ୍ଭୁତ ଘଟଣା ଘଟେଇବେ। ଆପଣଙ୍କର ଅଚାନକ ଧନର ପ୍ରାପ୍ତି କରାଇବେ, ଅଚାନକ ସବୁକିଛି ଘଟେଇ ଦେବେ ମଧ୍ୟ। ତ ପୂର୍ବରୁ ଆପଣଙ୍କର ଗୁରୁ ବୃହସ୍ପତି ଅଷ୍ଟମ ଗୃହରେ ଅବସ୍ଥାନ କରିଛନ୍ତି, ତ ଶୁକ୍ର ଅଷ୍ଟମ ଗୃହକୁ ଯାଇକି ଗୁରୁ ବୃହସ୍ପତିଙ୍କ ସହିତ ଦ୍ୱିତୀୟ ବନେଇବେ। ତ ଦୁଇ ଜଣ ମିଶିକି କ'ଣ ଫଳ ଆପଣଙ୍କୁ ପ୍ରଦାନ କରିବେ? ଭଲ ରାଜଯୋଗ ମଧ୍ୟ ଆପଣଙ୍କ ଜୀବନରେ ଘଟିବା ପାଇଁ ଯାଉଛି, ଯାହାକି ଆପଣଙ୍କୁ କିଛି ଶୁଭ ଫଳ, କିଛି ଅଶୁଭ ଫଳ ମଧ୍ୟ ପ୍ରାପ୍ତ ହେବାକୁ ଯାଉଛି। ତ ଆପଣଙ୍କ ଜୀବନରେ କ'ଣ ଘଟିବ, ତ ନିଶ୍ଚିତ ଆପଣ ଭିଡ଼ିଓକୁ ଆଗକୁ ଦେଖନ୍ତୁ, ଜାଣିପାରିବେ। ତା ସହିତ 15 ମେରେ ଆପଣଙ୍କର ଗ୍ରହମାନଙ୍କର ରାଜା ସୂର୍ଯ୍ୟଦେବ ଆପଣଙ୍କର ରାଶି ପରିବର୍ତ୍ତନ କରିବେ ଆପଣଙ୍କ ବୃଷ ରାଶିରେ। ତ ବୁଧ ଏବଂ ସୂର୍ଯ୍ୟ ଦୁଇ ଜଣ ରାଶି ପରିବର୍ତ୍ତନ କରି ଆପଣଙ୍କ କେନ୍ଦ୍ରରେ ଅବସ୍ଥାନ କରିବେ, ଯାହାକି ସପ୍ତମ ଗୃହରେ ଅବସ୍ଥାନ କରିବେ। ଆପଣଙ୍କର ସପ୍ତମ ଗୃହ ହେଉଛି ବୈବାହିକ ଜୀବନର ଗୃହ, ପାର୍ଟନରସିପ୍ ବିଜନେସ୍ର ଗୃହ। ତ ବୈବାହିକ ଜୀବନରେ କ'ଣ ଆପଣଙ୍କୁ ସଫଳତା ମିଳିବ ନା ଆପଣଙ୍କର ଅଶାନ୍ତି ଲାଗି ରହିବ, କ'ଣ ସବୁ ଘଟିବା ପାଇଁ ଯାଉଛି, କେଉଁ ସାବଧାନ ଆପଣଙ୍କୁ ରଖିବାର ଅଛି, ସବୁକିଛି ଭିଡ଼ିଓ ମାଧ୍ୟମରେ ଆଲୋଚନା କରାଯିବ। ତ ଗ୍ରହମାନଙ୍କୁ ବିଶ୍ଳେଷଣ କରିକି ଆପଣଙ୍କ ବିଷୟରେ କୁହାଯାଉଛି, ଗ୍ରହଙ୍କ ଗୋଚର ହିସାବରେ ଆପଣଙ୍କ ବିଷୟରେ କୁହାଯାଉଛି। ତେଣୁ ଆପଣ ନିଜର ଜନ୍ମ ଜାତକ ଅନୁସାରେ ଭାବୁଛନ୍ତି କି ମୋତେ ଏଇ ଫଳ ମିଳୁନି କି ସେଇ ଫଳ ମିଳୁନି, ମୋର କିଛି ବି ଭଲ ହେଉନି, ତ ସେଇଟା ଆପଣଙ୍କର ଜନ୍ମ ଜାତକ। କିନ୍ତୁ ଏଠି ଯାହା ବି ଆଲୋଚନା କରାଯାଉଛି, ଏଇଟା ଗ୍ରହମାନଙ୍କର ଗୋଚର ହିସାବରେ, ଯାହାକି ସମସ୍ତଙ୍କ ଜୀବନରେ ସବୁ ଶୁଭ ଫଳ ପ୍ରଦାନ ହେବ ନାହିଁ, ଅଶୁଭ ଫଳ ମଧ୍ୟ ପ୍ରଦାନ ହେବ। ତେଣୁ ଆପଣ ଜାଣି ରଖନ୍ତୁ, ଏଇଟା ଗ୍ରହମାନଙ୍କର ଗୋଚର କଥା କୁହାଯାଉଛି, ସମସ୍ତଙ୍କ ଜୀବନ ବିଷୟରେ କୁହାଯାଉଛି, ନା କେବଳ ଆପଣଙ୍କ ଜୀବନ ବିଷୟରେ କୁହାଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣ ନିଶ୍ଚିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କ ପାଖରେ ଏହି ଭିଡ଼ିଓଟି ପହଞ୍ଚିଛି, ଆପଣ ଗୋଟେ ବ୍ରହ୍ମାଣ୍ଡର ସଂକେତ ଭାବିକି ଭିଡ଼ିଓକୁ ଦେଖନ୍ତୁ, ନା କି ଆପଣ ଅଣଦେଖା ଯଦି ଭିଡ଼ିଓକୁ କରିବେ, ଅଧାରୁ ଭିଡ଼ିଓକୁ ଛାଡ଼ିଦେବେ, ତେବେ ଆପଣଙ୍କର ବଡ଼ ସମସ୍ୟାର ସମାଧାନ ହେବା ପରିବର୍ତ୍ତେ ଆପଣ ବହୁତ ପସ୍ତେଇବେ ମଧ୍ୟ। ଯଦି ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖୁଛନ୍ତି, ଆପଣଙ୍କର ଜୀବନରେ ଚାଲିଥିବା ସମସ୍ୟା, ଅଶାନ୍ତି ସୃଷ୍ଟି ହେଉଥିବା ସମୟ, ଆପଣଙ୍କର ବାଧା ଆସୁଥିବା, ଅଟକି ଯାଇଥିବା ଧନ ସବୁ ମିଳିବ କି ନାହିଁ, ଆପଣଙ୍କର ପରିବାରରେ ଶାନ୍ତି ଫେରିଆସିବ କି ନାହିଁ, ସେହିସବୁ ମଧ୍ୟ ଏ ଭିଡ଼ିଓ ମାଧ୍ୟମରେ ଆପଣ ପାଇପାରିବେ। ତା ସହିତ ଆପଣଙ୍କୁ କିଛି ସମାଧାନର ବାଟ ମଧ୍ୟ ଫିଟି ଯାଇପାରେ, ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନର କଥା ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ କୁହାଯାଇପାରେ। ତେଣୁ ଆପଣ ନିଶ୍ଚିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଅଣଦେଖା ନକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ତିନୋଟି ସତର୍କ ବିଷୟରେ କୁହାଯିବ ଏବଂ ଶେଷରେ ଦୁଇଟି ପ୍ରତିକାର ବିଷୟରେ ମଧ୍ୟ କୁହାଯିବ। ତେଣୁ ପ୍ରତିକାର କରନ୍ତୁ, ଆପଣଙ୍କ ଜୀବନରେ ବଡ଼ ସଫଳତା ମଧ୍ୟ ପାଆନ୍ତୁ, ମନ୍ଦ ଗ୍ରହଙ୍କର ପ୍ରଭାବରୁ ଆପଣ ବଞ୍ଚନ୍ତୁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଭକ୍ତି ଓ ସଦା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତ ଆପଣଙ୍କ ଜୀବନରେ ବହୁତ ବଡ଼ ସଂଘର୍ଷ ଚାଲିଛି, ଆପଣଙ୍କ ମୁଣ୍ଡକୁ କିଛି ବି ବୁଦ୍ଧି ଛୁଟୁ ନାହିଁ, ଆପଣଙ୍କର ସମ୍ପର୍କୀୟମାନେ ମଧ୍ୟ ଆପଣଙ୍କ ହାତ ଛାଡ଼ି ଦେଇଛନ୍ତି, ଆପଣଙ୍କର ସବୁଠାରୁ ଭଲ ମିତ୍ର ସେ ମଧ୍ୟ ଦଗାବାଜ କରିଛି, ଆପଣଙ୍କୁ ଧୋକା ଦେଇଛି, ତାଙ୍କର ଅସଲି ଚେହେରା ମଧ୍ୟ ଆପଣ ଜାଣିସାରିଲେଣି। ତେଣୁ କ'ଣ ଆପଣଙ୍କୁ ସେସବୁ ଖବରରୁ ମୁକ୍ତି ମିଳିବ ନା ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ? ତ ସବୁଠାରୁ ବଡ଼ କଥା ଆପଣଙ୍କୁ ବର୍ତ୍ତମାନ କୁହାଯିବ, ଯାହାକି ଆପଣ ଜାଣିବା ନିହାତି ଦରକାର। ଯାହାକି ଆପଣଙ୍କୁ ପ୍ରଥମ ଖୁସି ଖବର ମିଳିବା ପାଇଁ ଯାଉଛି। ଆପଣଙ୍କର ସମ୍ପର୍କୀୟ ଆପଣଙ୍କୁ ବହୁତ ହଇରାଣ କରୁଥିଲେ, ଆପଣଙ୍କ ଆଗରେ ବହୁତ ଭଲ କଥା କହୁଥିଲେ, କିନ୍ତୁ ଆପଣଙ୍କ ପଛପଟେ ସବୁବେଳେ ହଇରାଣ କରୁଥିଲେ। ଆପଣଙ୍କୁ କିଏ କିଛି ବି ମାନେ ମତେଇ ଦେଉଥିଲା, ଯାହା ଆପଣ ଜାଣିପାରୁନଥିଲେ। ତ ମଙ୍ଗଳ ଯେତେବେଳେ ରାଶି ପରିବର୍ତ୍ତନ କରିଛନ୍ତି, ଆପଣଙ୍କର ଷଷ୍ଠ ଗୃହରେ ପ୍ରବେଶ କରିଛନ୍ତି 11 ମେକୁ, ତ ନିଶ୍ଚିତ ମଙ୍ଗଳ ନିଜ ରାଶିକି ପ୍ରବେଶ କରିଛନ୍ତି ମାନେ ନିଜ ସ୍ଥାନକୁ ଆସିଛନ୍ତି ମାନେ ଆପଣଙ୍କର କେବେ ବି କ୍ଷତି କରିପାରିବେ ନାହିଁ। ତେଣୁ ଆପଣଙ୍କ ପଛରେ ଯେଉଁମାନେ ବିରୋଧୀ ଲାଗିଥିଲେ, ଆପଣଙ୍କୁ ହଇରାଣ କରିବାରେ ଲାଗିଥିଲେ, ଷଡ଼ଯନ୍ତ୍ର କରୁଥିଲେ, ତ ସେମାନଙ୍କ ଉପରେ ବିଜୟ ପ୍ରାପ୍ତି ମଙ୍ଗଳ ଦେବେ। ତେଣୁ ଆପଣଙ୍କର ନିଜର କିଏ ପର କିଏ ଆପଣ ଜାଣିପାରିବେ। ଆପଣଙ୍କର ଯଦି ଗୁପ୍ତ ଶତ୍ରୁ ଲୁଚିକି ରହିଥିଲେ, ସେ ଶତ୍ରୁ ମଧ୍ୟ ବାହାରକୁ ଆସିବ। ଆପଣଙ୍କର କିଛି ତ ବିଗାଡ଼ି ପାରିବ ନାହିଁ, ଆପଣଙ୍କୁ କ୍ଷମା ପ୍ରାର୍ଥନା ମଧ୍ୟ କରିବ। ତେଣୁ ମଙ୍ଗଳ ଉପରେ ବିଶ୍ୱାସ ରଖନ୍ତୁ। ମଙ୍ଗଳ ଯେହେତୁ ଗ୍ରହମାନଙ୍କର ସେନାପତି, ତେଣୁ ଆପଣଙ୍କୁ ନିଶ୍ଚିତ ନ୍ୟାୟ ପ୍ରଦାନ କରିବେ, ଆପଣଙ୍କୁ ଲିଡରସିପ୍ ବନେଇବେ। ତେଣୁ ଆପଣ ସବୁ କାମରେ ଆଗୁଆ ରହିବେ। କିନ୍ତୁ ଆପଣ ନିଜ କର୍ମ ଉପରେ ଫୋକସ୍ କରନ୍ତୁ, ଆପଣ କାମ କରି ଚାଲନ୍ତୁ, ମଙ୍ଗଳ ତାଙ୍କ କାମ କରିବେ, ସେ ଆପଣଙ୍କୁ ନିଶ୍ଚିତ ବାଟ ଦେଖାଇବେ। ତ ଯେଉଁମାନେ ଆପଣଙ୍କୁ ହଇରାଣ କରିବାରେ ଲାଗିଥିଲେ, ତ ସେମାନଙ୍କୁ ବାହାରକୁ ଆଣିବେ, ସେମାନଙ୍କୁ ବାଧ୍ୟ କରିଦେବେ ଆପଣଙ୍କ ପାଦ ତଳେ ପଡ଼ିବା ପାଇଁ। ତେଣୁ ଯେହେତୁ ଷଷ୍ଠ ଗୃହ ହେଉଛି ଋଣର, ଶତ୍ରୁର, ରୋଗର ଗୃହ ହୋଇଛି, ତେଣୁ ବର୍ତ୍ତମାନ ଶତ୍ରୁ ବିନାଶ ଆପଣଙ୍କର ହେବା ପାଇଁ ଯାଉଛନ୍ତି। ବହୁତ ଦିନ ହେଲାଣି ଆପଣ ଭୁଲ ଲୋକଙ୍କ ସାଙ୍ଗରେ ବୁଲୁଥିଲେ, ଭୁଲ ଲୋକଙ୍କର କଥା ମାନୁଥିଲେ। ବହୁତ ଦିନ ହେଲାଣି ଆପଣଙ୍କର ପାଖ ପଡ଼ୋଶୀମାନେ ଆପଣଙ୍କ ଉପରେ ଫାଇଦା ଜତଉଥିଲେ, ଫାଇଦା ଆପଣଙ୍କ ଠାରୁ ନେଉଥିଲେ, ଆପଣ ଜାଣିପାରୁନଥିଲେ। ତ ମଙ୍ଗଳ ବର୍ତ୍ତମାନ ଦେଖିବେ, ସେଇ ଲୋକକୁ ବାହାରକୁ ମାନେ ଆପଣଙ୍କ ସାମ୍ନାକୁ ଆଣିବେ। ଆପଣଙ୍କର କିଏ କ୍ଷତି କରୁଛି ସେ ମଧ୍ୟ ଆପଣଙ୍କୁ ଜାଣିପାରିବେ, ଆପଣ ମଧ୍ୟ ଜାଣିପାରିବେ ସେ କିଏ। ତ ନିଶ୍ଚିତ ଏସବୁ ସମସ୍ୟାର ସମାଧାନ ହେବା ପାଇଁ ଯାଉଛି। ଶତ୍ରୁ ଆପଣଙ୍କ ଉପରେ ହେଭି ହେଇପାରିବେ ନାହିଁ, ଶତ୍ରୁଙ୍କ ଉପରେ ଆପଣ ବିଜୟ ପ୍ରାପ୍ତି କରିବେ। ଦେଖନ୍ତୁ, ଯେହେତୁ ଆପଣ ଯଦି ବିଦ୍ୟାର୍ଥୀ ଅଟନ୍ତି, କମ୍ପିଟିସନରେ ଭାଗ ନେବା ପାଇଁ ଚାହୁଁଛନ୍ତି, କୌଣସି ପୋଲିସ ଲାଇନରେ ଭର୍ତ୍ତି ହେବା ପାଇଁ ଚାହୁଁଛନ୍ତି, କୌଣସି ନୌବାଣିଜ୍ୟ ସେନାରେ ଭର୍ତ୍ତି ହେବା ପାଇଁ ଚାହୁଁଛନ୍ତି, କୌଣସି ଡିଫେନ୍ସ ଲାଇନରେ ଆପଣ ଯଦି ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ଯିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିତ ମଙ୍ଗଳ ଏଇଠି ଆପଣଙ୍କୁ ବହୁତ ସଫଳତା ପ୍ରଦାନ କରିବେ। ଆପଣ ସେଇ ଜାଗାକୁ ଯିବେ ଯାହାକି ଆପଣଙ୍କର ମାନ ସମ୍ମାନ ମଧ୍ୟ ବୃଦ୍ଧି ହେବ ଏବଂ ମଙ୍ଗଳ ଆପଣଙ୍କୁ ବହୁତ କିଛି ସପୋର୍ଟ ଦେବେ, ଆପଣଙ୍କର ଇଚ୍ଛା ମଧ୍ୟ ପୁରା ହେବା ପାଇଁ ଯାଉଛି। ତ ଯେଉଁମାନେ କୋର୍ଟ କଚେରୀରେ ଫସିକି ରହିଥିଲେ, ଆପଣଙ୍କର କୌଣସି ମାମଲା ରୁଜୁ ହେଇଥିଲା, ଆପଣ ସେଥିରୁ ବିଜୟ ପ୍ରାପ୍ତି କରିପାରୁନଥିଲେ, ତ ଆଗାମୀ ସମୟରେ ଆପଣଙ୍କୁ ନିଶ୍ଚିତ ମଙ୍ଗଳ ସାହାଯ୍ୟ କରିବେ। ମଙ୍ଗଳ ଯେହେତୁ ଷଷ୍ଠ ଗୃହରେ ଅଛନ୍ତି, ଆପଣଙ୍କୁ କୋର୍ଟ କଚେରୀ ମାମଲାରୁ ମଧ୍ୟ ବାହାର କରିବେ, ବିଜୟ ପ୍ରାପ୍ତି କରାଇବେ, ଆପଣଙ୍କୁ ସବୁକିଛି ଫାଇଦା ମଧ୍ୟ ପ୍ରଦାନ କରିବେ। କିନ୍ତୁ ମଙ୍ଗଳ ଯେହେତୁ ଅଗ୍ନି ତତ୍ତ୍ୱର ରାଶି ଅଟନ୍ତି, ଗ୍ରହ ଅଟନ୍ତି, ତେଣୁ ଆପଣଙ୍କୁ ଏଠି ଶୁଭ ଫଳ ପରିବର୍ତ୍ତେ ଶୁଭ ଫଳ ତ ଦେଉଛନ୍ତି, ଅଶୁଭ ଫଳ ମଧ୍ୟ ପ୍ରଦାନ କରୁଛନ୍ତି। ତ ଦୁଇଟା ସତର୍କ ଆପଣଙ୍କୁ ଏଇଠି ରଖିବାର ଅଛି, ଯାହାକି ପ୍ରଥମ ସତର୍କ, ମଙ୍ଗଳ ଯେହେତୁ ସେନାପତି, ମଙ୍ଗଳ ଯେହେତୁ ଆପଣଙ୍କର ଭିତରେ ଅଗ୍ରସନ ଆଣୁଛନ୍ତି, ରାଗ ଆପଣଙ୍କର ବଢ଼ାଉଛନ୍ତି, ତେଣୁ ଆପଣ ଏମିତି କିଛି କାମ କରିବେ ଯେ କି ଅନ୍ୟ କେହି ଯଦି ଆପଣଙ୍କୁ ଟିକେ କିଛି କଥା କହୁଛନ୍ତି, ଆପଣଙ୍କ ଭିତରେ ଅଗ୍ରସନ ଏତେ ମାତ୍ରାରେ ଆସିବ, ରାଗିଯିବେ ମଧ୍ୟ। ତେଣୁ କଥା କଥା କି ଆପଣଙ୍କୁ ଫୋପଡ଼ା ଫିଙ୍ଗା କରିବେ, ଆପଣଙ୍କର ଜିନିଷ ଭାଙ୍ଗିଦେବେ, ରାଗିବେ ଅଧିକ ମାତ୍ରାରେ। ତେଣୁ ଏଇ ରାଗକୁ ଆପଣ କଣ୍ଟ୍ରୋଲ କରନ୍ତୁ, ନହେଲେ ଆପଣ ହଇରାଣରେ ପଡ଼ିପାରନ୍ତି। ତ ଯେତେବେଳେ ଆପଣଙ୍କର ରାଗ ଆସୁଛି, ତ ରାଗକୁ କଣ୍ଟ୍ରୋଲ କରନ୍ତୁ, ସେ ଜାଗାରୁ ଆପଣ ବାହାରିକି ପଳେଇ ଯାଆନ୍ତୁ, ମନ୍ଦିର ଯାଆନ୍ତୁ, ସ୍ଥାନ ଅଲଗା ଅଲଗା ସ୍ଥାନକୁ ଯାଆନ୍ତୁ। ନହେଲେ ରାଗକୁ ଯଦି କଣ୍ଟ୍ରୋଲ କରିବେ ନାହିଁ, ରାଗ ତ ଆପଣଙ୍କର ଅଳ୍ପ ସମୟ ପାଇଁ ଆସିବ, ପରେ ଶାନ୍ତ ହୋଇଯିବ ମନ। କିନ୍ତୁ ଆପଣ ଯଦି କିଛି କାମ କରିଦେଇଥିବେ, ଆପଣ ରାଗିକି କିଛି କହିଦେଇଥିବେ, ସେ କଥା ଆପଣଙ୍କର ଫେରି ଆସିବ ନାହିଁ। ଆପଣଙ୍କର ବହୁତ ବଡ଼ ସମସ୍ୟା, ଆପଣଙ୍କର ନିଜ ଲୋକ ମଧ୍ୟ ଆପଣଙ୍କ ଠାରୁ ଦୂରେଇ ଯିବେ। ତେଣୁ ରାଗକୁ କଣ୍ଟ୍ରୋଲ କରନ୍ତୁ। ଆଉ ସେଇ ରାଗ ମଧ୍ୟ ଆପଣଙ୍କ ଜୀବନରୁ ସବୁ କିଛି ଦୂରେଇ ନେବ। ଆଉ ଯଦି ସେ ରାଗ ସମୟରେ ଆପଣ ଶାନ୍ତ ରହୁଛନ୍ତି, ତେବେ ବଡ଼ ସଫଳତା ଆପଣଙ୍କୁ ହିଁ ପ୍ରାପ୍ତ ହେବ। ତେଣୁ ନିଜକୁ ଆପଣ ଏବେଠାରୁ ବୁଝେଇ ନିଅନ୍ତୁ କି ରାଗ କରିବାର ନାହିଁ, ମୋର ଅଶାନ୍ତି ସୃଷ୍ଟି କରିବାର ନାହିଁ, ମୋର କିଛି ଜିନିଷ ମଧ୍ୟ ଖରାପ କରିବାର ନାହିଁ। ତ ଆପଣ ଯେଉଁଠି କାମ କରୁଛନ୍ତି, ସେଠି ମଧ୍ୟ ଆପଣଙ୍କର ସହକର୍ମୀଙ୍କ ସହିତ ଆପଣଙ୍କର ଯୁକ୍ତିତର୍କ ହୋଇପାରେ, ଝଗଡ଼ାଝାଣ୍ଟି ବଢ଼ିପାରେ। ତେଣୁ ଆପଣ ନିଜକୁ ନିଜେ ସମ୍ଭାଳନ୍ତୁ, କଣ୍ଟ୍ରୋଲ କରନ୍ତୁ ଏବଂ ଆପଣଙ୍କ ରାଗକୁ ଟିକେ କଣ୍ଟ୍ରୋଲ କରନ୍ତୁ, ନହେଲେ ଆପଣ ବହୁତ ହଇରାଣରେ ପଡ଼ିପାରନ୍ତି, ଆପଣଙ୍କ ଜୀବନ ମଧ୍ୟ ବର୍ବାଦ ହେଇପାରେ। ତ ଦ୍ୱିତୀୟ ସତର୍କ ଆପଣଙ୍କୁ ରଖିବାର ଅଛି, ଆପଣଙ୍କର ରକ୍ତଚାପ ବୃଦ୍ଧି ହେଇପାରେ, ଆପଣଙ୍କ ଶରୀର ଖରାପ ହେଇପାରେ। ଆପଣ ଯଦି ଚାଲିକି କୁଆଡ଼େ ଯାଉଛନ୍ତି, କେଉଁଠି ପଡ଼ିଯାଇପାରନ୍ତି, ଆପଣଙ୍କ ପାଦ ଗୋଡ଼ରେ ସମସ୍ୟା ଦେଖାଦେଇପାରେ, କିମ୍ବା ଆପଣ କୌଣସି ଯାନବାହନରେ ଯଦି ଯାଉଛନ୍ତି, ସେଠି ମଧ୍ୟ ଆପଣଙ୍କର ପଡ଼ିଯିବା, ମୁଣ୍ଡ ଫାଟିଯିବା, ଦୁର୍ଘଟଣା ହେବାର ସମସ୍ୟା ମଧ୍ୟ ଦେଖାଦେଉଛି। ତେଣୁ ଆପଣ ନିଜକୁ ଟିକେ କଣ୍ଟ୍ରୋଲ କରନ୍ତୁ। ପାଦେ ପାଦେ ଚାଲିବା ସମୟରେ ଆପଣ ଧ୍ୟାନରେ ସହିତ ଚାଲନ୍ତୁ, ନହେଲେ ଆପଣ ପଡ଼ିଯିବେ, ଆପଣଙ୍କର ସମସ୍ୟା ଦେଖାଦେବ, ଆପଣଙ୍କ ବ୍ଲଡ଼ ପ୍ରେସର ହାଇ ହେଇଯିବ, ଆପଣଙ୍କର ମୁଣ୍ଡ ବୁଲେଇବ, ଆପଣଙ୍କ ରକ୍ତ ବାହାରିବାର ସମସ୍ୟା ମଧ୍ୟ ଦେଖାଦେଇପାରେ। ତ ତ ଦର୍ଶକ ବନ୍ଧୁ, ଆପଣଙ୍କର 14 ମେ ପରେ ଆପଣଙ୍କୁ ଖୁସି ଖବର ମଧ୍ୟ ମିଳିବ। ଦ୍ୱିତୀୟ ଖୁସି ଖବର, ଯାହାକି ଆପଣଙ୍କର ଶୁକ୍ର ରାଶି ପରିବର୍ତ୍ତନ କରିବେ, ଅଷ୍ଟମ ସ୍ଥାନକୁ ପ୍ରବେଶ କରିବେ। ପୂର୍ବରୁ ସେହି ସ୍ଥାନରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି। ଦେବତାଙ୍କର ଗୁରୁ ଗୁରୁ ବୃହସ୍ପତି ଅବସ୍ଥାନ କରିକି ଆପଣଙ୍କୁ ଶୁଭ ଫଳ ମଧ୍ୟ ପ୍ରଦାନ କରୁଛନ୍ତି। କିନ୍ତୁ ଶୁକ୍ର ନିଜ ରାଶିରେ ଅଷ୍ଟମ ଗୃହରେ ଯେତେବେଳେ ପ୍ରବେଶ କରିବେ, ତାହା ମଧ୍ୟ ଆପଣଙ୍କ ପାଇଁ ବହୁତ ଫାଇଦାକାରୀ ହେବ। ଆପଣଙ୍କର ଜୀବନରେ ବଡ଼ ପରିବର୍ତ୍ତନ ଆସିବ। ଶୁକ୍ର ଆଉ ଗୁରୁ ବୃହସ୍ପତି, ଶୁକ୍ର ହେଉଛନ୍ତି ଦୈତ୍ୟ ଗୁରୁ, ଗୁରୁ ବୃହସ୍ପତି ହେଉଛନ୍ତି ଦେବତାଙ୍କର ଗୁରୁ। ଦୁଇ ଜଣଙ୍କର ଦ୍ୱିତୀ, ଦୁଇ ଜଣଙ୍କର ମିଳନ ଆପଣଙ୍କ ଜୀବନରେ ଗୋଟେ ବଡ଼ ରାଜଯୋଗ ବନେଇବ। ତେଣୁ ବହୁତ ବଡ଼ ଫାଇଦା ମଧ୍ୟ ଆପଣଙ୍କୁ ମିଳିବା ପାଇଁ ଯାଉଛି। ତ 14 ମେ ପରେ ଆପଣଙ୍କୁ ଦେଖିବା ପାଇଁ ମିଳିବ। ତ କ'ଣ ଶୁଭ ଫଳ, କ'ଣ ଅଶୁଭ ଫଳ ରହିଛି, ତ ନିଶ୍ଚିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ। ଧ୍ୟାନର ସହିତ ମୋ କଥାକୁ ଶୁଣନ୍ତୁ, ଆପଣ ଜାଣିପାରିବେ। ଦେଖନ୍ତୁ, ଶୁକ୍ର ଯେହେତୁ ଆପଣଙ୍କର ଅଷ୍ଟମ ଗୃହରେ ଅବସ୍ଥାନ କରିଛନ୍ତି, ଆପଣଙ୍କର ଗୁପ୍ତ ରିସର୍ଚ୍ଚର ସ୍ଥାନରେ ଅବସ୍ଥାନ କରିଛନ୍ତି, ତନ୍ତ୍ରମନ୍ତ୍ର ବିଦ୍ୟାର ସ୍ଥାନରେ ଅବସ୍ଥାନ କରିଛନ୍ତି। ତେଣୁ ସବୁଠାରୁ ବଡ଼ କଥା, ଆପଣଙ୍କର ଯଦି ପଇସା ଅଟକି ରହିଥିଲା କିମ୍ବା ଆପଣଙ୍କର ପଇସା କିଏ ନେଇଥିଲେ, ଗୋଟେ ଭୁଲ ଲୋକଙ୍କ ହାତରେ ଆପଣଙ୍କ ପଇସା ପଡ଼ିଯାଇଥିଲା, ଯାହାକି ଆପଣଙ୍କର ପଇସା ଫେରାଉନଥିଲେ, କିମ୍ବା ଆପଣଙ୍କର କିଛି କେଉଁଠି ନା କେଉଁଠି ଆପଣ ଲୋନ୍ କାହାକୁ ଦେଇଥିଲେ, ସେ ପଇସା ମଧ୍ୟ ଆପଣ ପାଇପାରୁନଥିଲେ, କିମ୍ବା କେଉଁଠି ଇନଭେଷ୍ଟ କରିଥିଲେ, ଫାଇଦା ଆପଣଙ୍କୁ ମିଳିବା ପରିବର୍ତ୍ତେ ଆପଣଙ୍କ ଲସ୍ ହେଉଥିଲା, ସେ ପଇସା ମଧ୍ୟ ଆପଣ ପାଇପାରୁନଥିଲେ। ତ ଏବେ ବର୍ତ୍ତମାନ ଦେଖିବେ, ଆପଣଙ୍କର ଏମିତି କିଛି ସମୟ ରହିବ, ଅଟକି ରହିଥିବା ଧନ ଆପଣଙ୍କୁ ପ୍ରାପ୍ତ ହେବ। ଆପଣଙ୍କର ଭଲ ଯୋଗ ବନୁଛି, ଯାହାକି ଶୁକ୍ର ଆପଣଙ୍କର ଅଷ୍ଟମ ଗୃହରେ ଚମତ୍କାର ଦେଖେଇବେ। ଆପଣଙ୍କର ଗୁରୁ ବୃହସ୍ପତିଙ୍କ ସହିତ ଶୁକ୍ର ମିଶିକି ଆପଣଙ୍କର ଅଟକି ରହିଥିବା ଧନ, ଫସିକି ରହିଥିବା ଧନକୁ ପୁଣି ଥରେ ଆପଣଙ୍କ ପାଖକୁ ଫେରେଇ ଦେବେ। ତେଣୁ ଆପଣଙ୍କ ପାଇଁ ନିଶ୍ଚିତ ଖୁସି ଖବର ରହିବ। ଆଉ ମଧ୍ୟ ଯେହେତୁ ଅଷ୍ଟମ ଗୃହ ହେଉଛି ଆପଣଙ୍କର ହଠାତ୍ ସବୁକିଛି ମିଳିଯିବାର, ଆପଣଙ୍କର ଯଦି ପୈତୃକ ସମ୍ପତ୍ତି ଆପଣ ଜାଣିନଥିଲେ, ତ ପୈତୃକ ସମ୍ପତ୍ତି ମଧ୍ୟ ଆପଣଙ୍କୁ ମିଳିବାର ସମ୍ଭାବନା ରହିଛି। ଗୁପ୍ତ ଧନ ମଧ୍ୟ ଆପଣଙ୍କ ପ୍ରାପ୍ତି ହେବ। ତା ସହିତ ଆପଣଙ୍କର ଶ୍ୱଶୁର ଘର ତରଫରୁ ଆପଣ ଯଦି ବିବାହିତ ଅଟନ୍ତି, ଆପଣଙ୍କୁ ନିଶ୍ଚିତ ତାଙ୍କ ତରଫରୁ ସାହାଯ୍ୟ ସହଯୋଗ ମିଳିବ, ତାଙ୍କ ତରଫରୁ କିଛି ଗିଫ୍ଟ ମଧ୍ୟ ଆପଣଙ୍କୁ ମିଳିପାରେ। ତ ନିଶ୍ଚିତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ଯଦି ରିସର୍ଚ୍ଚ ଫିଲ୍ଡରେ କାମ କରୁଛନ୍ତି, କୌଣସି ରିସର୍ଚ୍ଚ କରିକି ଆପଣ ମାନ ସମ୍ମାନ ମଧ୍ୟ ବୃଦ୍ଧି କରାଇବେ। ତେଣୁ ଆପଣଙ୍କର ବହୁତ ଭଲ ସମୟ ଏଇ ସମୟଟି ରହିଛି। କିନ୍ତୁ ଶୁକ୍ର ଆପଣଙ୍କୁ ଯେତିକି ଭଲ ଫଳ ଦେଉଛନ୍ତି, ସେତିକି ଅଶୁଭ ଫଳ ମଧ୍ୟ ପ୍ରଦାନ କରୁଛନ୍ତି। ତ ଦୁଇଟା ସତର୍କ ଆପଣଙ୍କୁ ଏଇଠି ରଖିବାର ଅଛି। ତେଣୁ ଆପଣ ଧ୍ୟାନର ସହିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଦେଖନ୍ତୁ, ପ୍ରଥମ ସତର୍କ ଶୁକ୍ର ଆପଣଙ୍କୁ ଦେଉଛନ୍ତି, ଯାହାକି ଆପଣ ଏହି ସମୟରେ ଆପଣଙ୍କର 14 ମେ ପରେ ଦେଖିବେ କି ଆପଣଙ୍କୁ ଯେତିକି ଖୁସି ଖବର ମିଳୁଛି, ସେତିକି ଦୁଃଖ ମଧ୍ୟ ମିଳିବ। ଆପଣ ଏହି ସମୟରେ କାହା ସହିତ କିଛି ଖରାପ କାମ କରନ୍ତୁ ନାହିଁ, କିଛି ଖରାପ କାମରେ ନିବେଶ ହୁଅନ୍ତୁ ନାହିଁ, କିଛି ଲୁଚା ଛପା ପ୍ରେମ କରନ୍ତୁ ନାହିଁ, ଲୁଚା ଛପା କିଛି ଖରାପ କାମ କରନ୍ତୁ ନାହିଁ, ନହେଲେ ଆପଣ ଧରା ପଡ଼ିବେ, ସମାଜ ଆଗରେ ମଧ୍ୟ ବର୍ବାଦ ହେବେ, ସମାଜ ଆଗରେ ମଧ୍ୟ ବଦନାମ ହେବେ ଆପଣ। ତ ବିଶେଷ ଭାବରେ ଆପଣଙ୍କୁ କହି ରଖି, ଆପଣ ଯାହାକୁ ପ୍ରେମ କରୁଛନ୍ତି ତାଙ୍କ ସହିତ ଗୁପ୍ତ ସମ୍ପର୍କ ରଖନ୍ତୁ ନାହିଁ, ନହେଲେ ଆପଣ ହଇରାଣରେ ପଡ଼ିବେ, ଆପଣଙ୍କର ସମ୍ମାନ ହାନି ହେବ। ତ ସବୁଠାରୁ ବଡ଼ କଥା, ଅଷ୍ଟମ ଗୃହ ଯେହେତୁ ରୋଗର ଗୃହ ବୋଲି ମାନାଯାଏ, ତେଣୁ ଆପଣଙ୍କର ପେଟରୁ ତଳକୁ, ତଳି ପେଟ ପରେ ଆପଣଙ୍କର ନିଶ୍ଚିତ ସେଠି ଇନଫେକ୍ସନ୍ ହେବାର ସମ୍ଭାବନା ରହିଛି। ତେଣୁ ଆପଣ ସଫିସିଏଣ୍ଟ ପାଣି ପିଅନ୍ତୁ, ଆପଣଙ୍କର ମାନେ ଖରାପ କାମରୁ ଆପଣ ଦୂରେଇ ରୁହନ୍ତୁ, ନହେଲେ ଆପଣଙ୍କର ଏମିତି କିଛି ସମସ୍ୟା ଦେଖାଦେବ ଯାହାକି ଆପଣ ପରେ ପସ୍ତେଇବେ। ତେଣୁ ଏଇସବୁ ସମସ୍ୟାରୁ ଆପଣ ଦୂରେଇ ରୁହନ୍ତୁ, ନିଜକୁ ପ୍ରେମରୁ ମଧ୍ୟ ଦୂରେଇ ରଖନ୍ତୁ, ନହେଲେ ଆପଣଙ୍କୁ ବର୍ବାଦ ପ୍ରେମ କରିକି ହିଁ ରଖିବ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ତୃତୀୟ ଖୁସି ଖବର ଯାହାକି ମିଳିବା ପାଇଁ ଯାଉଛି, ଆପଣଙ୍କର 15 ମେ ପରେ ଦେଖିବା ପାଇଁ ମିଳିବ, ଯେତେବେଳେ ସୂର୍ଯ୍ୟ ଏବଂ ବୁଧ ରାଶି ପରିବର୍ତ୍ତନ କରିବେ, ଆପଣଙ୍କ କେନ୍ଦ୍ରରେ ଅବସ୍ଥାନ କରିବେ। ତ ଦୁଇ ଜଣ ମଧ୍ୟ ରାଜଯୋଗ ବନେଇବେ, ଆପଣଙ୍କୁ କିଛି ଶୁଭ ଫଳ, କିଛି ଅଶୁଭ ଫଳ ମଧ୍ୟ ପ୍ରଦାନ କରିବେ। ତ ଗ୍ରହମାନଙ୍କର ରାଜା ସୂର୍ଯ୍ୟଦେବ ଆପଣଙ୍କୁ କ'ଣ ଫଳ ପ୍ରଦାନ କରୁଛନ୍ତି, ଆସନ୍ତୁ ଜାଣିନେବା। ତ ଏ ପର୍ଯ୍ୟନ୍ତ ଯଦି ଭିଡ଼ିଓରେ ଆପଣ ପହଞ୍ଚି ସାରିଲେଣି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଭିଡ଼ିଓକୁ ଗୋଟେ ଲାଇକ୍ କରିନାହାନ୍ତି, ତେବେ ଦୟାକରି ଗୋଟେ ଲାଇକ୍ କରିଦିଅନ୍ତୁ, କାହିଁକିନା ଏତେ ବଡ଼ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିଛି, ଯାହାକି ମୋର ବହୁତ ସମୟ ଆପଣଙ୍କ ପାଇଁ ଲାଗୁଛି। ତେଣୁ ଆପଣଙ୍କର ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ ଆମ ଜୀବନରେ ମଧ୍ୟ ବହୁତ ମାଇନେ ରଖେ। ତେଣୁ ଆପଣ ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣଙ୍କର ସପ୍ତମ ଗୃହରେ ଯେହେତୁ ବୁଦ୍ଧର କାରକ, ବୁଦ୍ଧିର କାରକ ବୁଧ ଏବଂ ଗ୍ରହମାନଙ୍କର ରାଜା ସୂର୍ଯ୍ୟଦେବ ଅବସ୍ଥାନ କରିଛନ୍ତି, ଆପଣଙ୍କ ରାଜଯୋଗ ବନାଉଛନ୍ତି। ତ ଏଇଠି ଯେଉଁମାନେ ବିବାହ କରିନାହାନ୍ତି, ବିବାହ ପ୍ରସ୍ତାବ ଆସୁଛି, ଆପଣଙ୍କର ସମସ୍ୟା ଦେଖାଦେଉଛି, ଆପଣଙ୍କ ପ୍ରସ୍ତାବ ଭାଙ୍ଗି ଯାଉଛି, ଆପଣଙ୍କର ବିବାହ ହେଇପାରୁନାହିଁ, ତ ଏଇଠି ଦେଖିବେ ଆପଣଙ୍କର ନିଶ୍ଚିତ ବିବାହ ହେବାର ସମ୍ଭାବନା ରହିଅଛି।
ତ ଆପଣଙ୍କୁ ନିଶ୍ଚିତ ପ୍ରସ୍ତାବ ଆସିବ, ଆପଣ ବିବାହରେ ସଫଳତା ମଧ୍ୟ ପାଇବେ, ଆପଣଙ୍କ ପ୍ରସ୍ତାବ ମଧ୍ୟ ଓକେ ହେଇଯିବ, ଫାଇନାଲ୍ ମଧ୍ୟ ହେଇଯିବ। ତ ନିଶ୍ଚିତ ଆପଣ ବିବାହ ଯୋଗ୍ୟ ମଧ୍ୟ ହେବେ, ବିବାହ ମଧ୍ୟ ଆପଣଙ୍କର ହେବ, ବିବାହ ବନ୍ଧନରେ ଆପଣ ବାନ୍ଧି ହେବେ। ତ ଯେଉଁମାନେ ବିବାହିତ ଅଟନ୍ତି, ତ ସବୁଠାରୁ ବଡ଼ କଥା, ଆପଣଙ୍କ ବୈବାହିକ ଜୀବନରେ ଯାହା କିଛି ସମସ୍ୟା ଚାଲିଥିଲା, ଦୁଇ ଜଣଙ୍କ ଭିତରେ ମନମତାନ୍ତର ହେଇଥିଲା, ଝଗଡ଼ାଝାଣ୍ଟି ହେଇଥିଲା, ଆପଣଙ୍କୁ ବହୁତ କିଛି ସମସ୍ୟା ଆପଣ ଦେଇକି ଗତି କରୁଥିଲେ, ଆପଣଙ୍କ ମନ ଭାଙ୍ଗି ଯାଇଥିଲା, କିମ୍ବା ଆପଣଙ୍କ ଜୀବନସାଥୀ ବ୍ୟସ୍ତ ରହୁଥିଲେ ମଧ୍ୟ ଆପଣଙ୍କୁ କେହି ପଚାରୁନଥିଲେ, ଆପଣଙ୍କ ଜୀବନସାଥୀ ଆପଣଙ୍କୁ କେୟାର କରୁନଥିଲେ। ତ ବର୍ତ୍ତମାନ ଦେଖିବେ, ଯେହେତୁ ସୂର୍ଯ୍ୟ ରାଶି ପରିବର୍ତ୍ତନ କରିଛନ୍ତି, ସପ୍ତମ ଗୃହକୁ ପ୍ରବେଶ କରୁଛନ୍ତି, ତ ନିଶ୍ଚିତ ଆପଣଙ୍କ ବୈବାହିକ ଜୀବନରେ ବହୁତ ଭଲ ସଫଳତା ଦେବେ, ଆପଣଙ୍କର ବୈବାହିକ ଜୀବନକୁ ସୁଧାରାଇବେ, ଆପଣଙ୍କ ଜୀବନସାଥୀଙ୍କ ମନକୁ ନେଇକି ଆପଣ ଚଳିବେ, ଜୀବନସାଥୀ ଆପଣଙ୍କୁ କେୟାର କରିବେ, ତ ଆପଣଙ୍କର ବଡ଼ ସମସ୍ୟା ମଧ୍ୟ ଦୂର ହେବ। ତ ଯେଉଁମାନଙ୍କର ସନ୍ତାନ ନାହିଁ, ସନ୍ତାନ ଯୋଗ ମଧ୍ୟ ବନୁଛି, ସନ୍ତାନ ପ୍ରାପ୍ତି ଆପଣଙ୍କୁ ହେବ, କନସିଭ୍ କରିବେ ମଧ୍ୟ। ତ ନିଶ୍ଚିତ ପ୍ରୟାସ କରନ୍ତୁ, ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ତା ସହିତ ସପ୍ତମ ଗୃହ ଯେହେତୁ ପାର୍ଟନରସିପ୍ ବିଜନେସ୍ର, ଆପଣ ଯେହେତୁ ଭଲ ପାର୍ଟନର ଖୋଜୁଥିଲେ ଆପଣଙ୍କ ବିଜନେସ୍ ପାଇଁ, ତ ଏଇଠି ଆପଣଙ୍କୁ ନିଶ୍ଚିତ ଭଲ ପାର୍ଟନର ଜଣେ ମିଳିବେ, ଆପଣଙ୍କ ବିଜନେସ୍ରେ ଯୋଡ଼ି ହେବେ ମଧ୍ୟ। ତ ଆପଣ ଯେଉଁ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି କିମ୍ବା କରୁଛନ୍ତି, ତ ନିଶ୍ଚିତ ଆପଣଙ୍କୁ ସଫଳତା ଏଇଠି ମିଳିବ। କାହିଁକି ନା ସୂର୍ଯ୍ୟ ଯେହେତୁ ଉଚ୍ଚସ୍ଥ ଅବସ୍ଥାରେ ରହିଛନ୍ତି, ତେଣୁ ଆପଣଙ୍କ ବିଜନେସ୍କୁ ବହୁତ ଉଚ୍ଚାକୁ ନେବେ, ଆପଣଙ୍କର ମାନ ସମ୍ମାନ ବୃଦ୍ଧି କରାଇବେ, ଆପଣଙ୍କର ଇନକମ୍ରେ ଗ୍ରୋଥ୍ କରାଇବେ। ତେଣୁ ଆପଣଙ୍କ ବିଜନେସ୍ରେ ବହୁତ ଉନ୍ନତି ଦେଖିବା ପାଇଁ ମିଳିବ। ତେଣୁ ବିଜନେସ୍ ଆପଣଙ୍କୁ ସଫଳତା ପ୍ରାପ୍ତ କରାଇବ, ବହୁତ ଧନର ଆଗମନ ରହିବ, ଡେଲି ଇନକମ୍ରେ ଗ୍ରୋଥ୍ ମଧ୍ୟ ଦେଖାଦେବ। ତା ସହିତ ସପ୍ତମ ଗୃହ ହେଉଛି ଆପଣଙ୍କ ଜୀବନସାଥୀର। ତ ଜୀବନସାଥୀଙ୍କ କ୍ୟାରିୟରରେ ଉନ୍ନତି ଦେଖାଦେଉଛି, ପ୍ରମୋସନ ଯୋଗ ବନୁଛି। ଯେହେତୁ ଆପଣଙ୍କ ରାଶିରେ ସୂର୍ଯ୍ୟ ଉଚ୍ଚସ୍ଥ ହେଇକି ସପ୍ତମ ଗୃହରେ ଅଛନ୍ତି, ତେଣୁ ନିଶ୍ଚିତ ଆପଣଙ୍କୁ ସଫଳତା ପ୍ରାପ୍ତ କରାଇବେ, ଆପଣଙ୍କ ଜୀବନସାଥୀଙ୍କର ଉନ୍ନତି ଦେବେ, ତାଙ୍କର ଡେଲି ଇନକମ୍ରେ ଗ୍ରୋଥ୍ ହେବ, ତାଙ୍କର ପର୍ସନାଲ ଲାଇଫ୍, ପ୍ରଫେସନାଲ ଲାଇଫ୍ରେ ମଧ୍ୟ ନିଶ୍ଚିତ ଗ୍ରୋଥ୍ ହେବାର ସମ୍ଭାବନା ରହିଛି। ତାଙ୍କର ପଦୋନ୍ନତି ହେବ, ତାଙ୍କର କର୍ମକ୍ଷେତ୍ରରେ ଉନ୍ନତି ରହିବ, ତାଙ୍କର ମାନ ସମ୍ମାନ ମଧ୍ୟ ବୃଦ୍ଧି ହେବାର ସମ୍ଭାବନା ବହୁତ ଅଧିକ ରହିଛି। ତ ସେ ବହୁତ ଆଗକୁ ଯିବେ, ଆପଣଙ୍କର ସଫଳତା ଦୁଇ ଜଣଙ୍କ ଭିତରେ ପ୍ରାପ୍ତ ହେବ। ତ ଆପଣଙ୍କୁ ଏଇଠି ଦୁଇଟା ନେଗେଟିଭ୍ କଥା ମଧ୍ୟ ଦେଖିବା ପାଇଁ ମିଳିବ, ଯାହାକି ସୂର୍ଯ୍ୟ ଯେହେତୁ ଗରମ ଗ୍ରହ ଅଟନ୍ତି, ବର୍ତ୍ତମାନ ଯେହେତୁ ତାପମାତ୍ରା ଅଧିକ ମାତ୍ରାରେ ରହିଛି, ସୂର୍ଯ୍ୟ ଉଚ୍ଚସ୍ଥ ଅବସ୍ଥାରେ ରହିଛନ୍ତି, ତେଣୁ ଉତ୍ତାପ ଏଇଠି ଅଧିକ ମାତ୍ରାରେ ବଢ଼ୁଛି, ମାନେ ଆପଣଙ୍କ ନେଗେଟିଭ୍ ପ୍ରଭାବ ମଧ୍ୟ ବଢ଼ୁଛି, ଯାହାକି ଆପଣଙ୍କ ଭିତରେ ଗର୍ବ ଅହଙ୍କାର ମଧ୍ୟ ବଢ଼ିବ। ଆପଣ ଭାବିବେ କି ମୁଁ ଯେଉଁଟା କରୁଛି ଠିକ୍, ମୁଁ ଯାହା କହୁଛି ଠିକ୍, ମୁଁ ଯାହା କରିବି ଠିକ୍, ମୁଁ ଯାହା କରୁଛି ମୋତେ କେହି ବାଧା ଦେବେ ନାହିଁ। ତ ଆପଣ ଯେହେତୁ ଗର୍ବ ଅହଙ୍କାର ରଖିବେ, ଆପଣଙ୍କ ପରିସ୍ଥିତି ମଧ୍ୟ ବିଗିଡ଼ି ଯାଇପାରେ, ଆପଣଙ୍କର ସମସ୍ୟା ମଧ୍ୟ ବଢ଼ିଯାଇପାରେ। ଆଉ ଯଦି ଆପଣ ଗର୍ବ ଅହଙ୍କାର ରଖିବେ, ତେବେ ଆପଣଙ୍କ ଜୀବନସାଥୀଙ୍କ ସହିତ ଯେଉଁ ସମ୍ପର୍କ ଭଲ ସୃଷ୍ଟି ହେବା ପାଇଁ ଯାଉଥିଲା, ଆପଣଙ୍କ ବିଜନେସ୍ରେ ଗ୍ରୋଥ୍ ହେବା ପାଇଁ ଯାଉଛି, କିମ୍ବା ଆପଣଙ୍କର ପ୍ରସ୍ତାବ ମଧ୍ୟ ଫାଇନାଲ୍ ହେବା ପାଇଁ ଯାଉଛି, ଆପଣଙ୍କ ବିବାହ ହେବାର ସମ୍ଭାବନା ରହିଛି, ସେହିସବୁ ମଧ୍ୟ ଠପ୍ ହେଇଯିବ। ଆପଣଙ୍କର ସବୁକିଛି ସମସ୍ୟା ଆପଣଙ୍କୁ ଦେଖାଦେବ। ତେଣୁ ଗର୍ବ ଅହଙ୍କାରକୁ ଛାଡ଼ନ୍ତୁ, ଆପଣ କେମିତି ଆଗକୁ ବଢ଼ିବେ ସେଇ କଥା ଭାବନ୍ତୁ, ନହେଲେ ଆପଣ ବହୁତ ବଡ଼ ସଙ୍କଟ ମଧ୍ୟ ଦେଇକି ଗତି କରିବେ, ଆପଣଙ୍କୁ କେହି ସେଥିରୁ ବଞ୍ଚେଇ ପାରିବେ ନାହିଁ। ତା ସହିତ ଆପଣ ଯେଉଁ ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ତ ଆପଣଙ୍କର ପାର୍ଟନର ଯେତେ ବି ବିଶ୍ୱସ୍ତ ହେଉନା କାହିଁକି, ଆପଣ ତାଙ୍କ ଉପରେ ବିଶ୍ୱାସ ରଖନ୍ତୁ, କିନ୍ତୁ ସବୁଦିନ ଆପଣଙ୍କର ହିସାବପତ୍ର ଠିକ୍ ରଖନ୍ତୁ, ଠିକ୍ କରନ୍ତୁ, କାହିଁକି ନା ଆପଣଙ୍କର ବିଶ୍ୱାସଘାତକ ମଧ୍ୟ ମିଳିପାରେ। ତେଣୁ ଆପଣଙ୍କର ବିଜନେସ୍ରେ ହେଉ, ଆପଣଙ୍କର ପାର୍ଟନରସିପ୍ ବିଜନେସ୍ ହେଉ, ପାର୍ଟନର ହେଉ କିମ୍ବା ଆପଣଙ୍କ ଜୀବନସାଥୀ, ଜୀବନର ପାର୍ଟନର ହେଉ, ତ ସେମାନଙ୍କୁ ସ୍ୱତନ୍ତ୍ର ଭାବରେ ରଖିବା ପାଇଁ ଦିଅନ୍ତୁ, ତାଙ୍କୁ ତାଙ୍କ ଜୀବନରେ ଇଣ୍ଟରଫେୟାର କରନ୍ତୁ ନାହିଁ। ଆପଣ ନିଜ କାମ କରନ୍ତୁ, ତାଙ୍କୁ ଖୋଲା ଛାଡ଼ି ଦିଅନ୍ତୁ, ସେ କ'ଣ କରୁଛନ୍ତି ସେଇଟା ଦେଖନ୍ତୁ। ନହେଲେ ତାଙ୍କ ଜୀବନରେ ଯଦି ଆପଣ ହେଭି ହେବେ, ଆପଣଙ୍କ ଜୀବନ ମଧ୍ୟ ନର୍କ ହେଇଯିବ। ତେଣୁ ସେମାନଙ୍କୁ ସ୍ୱତନ୍ତ୍ର ଭାବରେ ରହିବା ପାଇଁ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଗ୍ରହମାନଙ୍କର ପ୍ରଭାବ, ଏଇଭଳି ଭାବରେ ଫଳ ପ୍ରଦାନ ହେଲା। ତ ବର୍ତ୍ତମାନ ଦୁଇଟି ଉପାୟ ବିଷୟରେ ଆଲୋଚନା କରାଯିବ, ଯାହାକି ଗ୍ରହମାନେ ଯେଉଁ ଖରାପ ଫଳ ଆପଣଙ୍କୁ ପ୍ରଦାନ କରୁଥିଲେ ତାର ସମାଧାନ ମଧ୍ୟ ଆପଣଙ୍କୁ କରିବାର ଅଛି। ତେଣୁ ପ୍ରତିକାର ସ୍ୱରୂପ ଯାହା ବି ଆଲୋଚନା କରାଯିବ, ତ ନିଶ୍ଚିତ ଆପଣ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଆଉ ଯଦି ଏଇ ଦୁଇଟି ଉପାୟ କରିବେ, ଆପଣଙ୍କ ଜୀବନରେ ବଡ଼ ଚମତ୍କାର ମଧ୍ୟ ହେବ। ମଙ୍ଗଳ ଆପଣଙ୍କୁ ଯେହେତୁ ସମସ୍ୟା ଦେଉଥିଲେ, ଶୁକ୍ର ଆପଣଙ୍କର ଶରୀରକୁ ଖରାପ କରୁଥିଲେ, ସୂର୍ଯ୍ୟ ଆପଣଙ୍କର ଇଗୋକୁ ବଢ଼ାଉଥିଲେ, ତ ସେସବୁକୁ ଆପଣ ସମାଧାନ କରିବା ପାଇଁ ଆପଣ ଯଦି କୌଣସି ଭିକାରୀକୁ କିମ୍ବା କାହାର ଜରୁରତ ଯଦି କିଛି ଦରକାର ଅଛି, ତ ସେଇମାନଙ୍କ ବ୍ୟକ୍ତିକୁ ଆପଣ ମସୁର ଡାଲି କିଛି ଅର୍ପଣ କରନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ବଡ଼ ସଫଳତା ଆସିବ। ତେଣୁ ଆପଣ ଇଗୋକୁ, ଆପଣଙ୍କର ଗର୍ବକୁ ଛାଡ଼ନ୍ତୁ, ସବୁବେଳେ ବିନୟର ସହିତ ମିଠା କଥାବାର୍ତ୍ତା କରନ୍ତୁ, ଦେଖିବେ ଆପଣଙ୍କର ସବୁ ସମସ୍ୟା ସମାଧାନ ମଧ୍ୟ ହେଇଯିବ।
ଏବଂ ଗୋମାତାଙ୍କର ସେବା କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କର ଯାହା ବି କିଛି ସମସ୍ୟା ଆସୁଥିବ।
ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।